ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ତ୍ରିକୋଣମିତିର 2, 3, 4 ଏ ତିନୋଟି ନମ୍ବରର ପ୍ରଶ୍ନକୁ ସମାଧାନ କରିବା। 2 ନମ୍ବରର ପ୍ରଶ୍ନ 1 ଦେଇଛି ସାଇନ୍ 111, ସାଇନ୍ 111। ସାଇନ୍ 111 କହିଲେ ଆମର ସାଇନ୍ ଲେଖିବା 111। ଆମେ ଯେଉଁ ଡିଗ୍ରୀ ଗୁଡ଼ାକୁ 90 ପ୍ଲସ୍ କିମ୍ବା 90 ମାଇନସ୍ କିମ୍ବା 180 ମାଇନସ୍ ଏଇଭଳି ଆମେ ଭାଙ୍ଗିବାକୁ ପଡ଼ିବ। ତାହେଲେ 111 କହିଲେ 90ରେ କେତେ ଯୋଗ କଲେ 111 ହେବ? 90 ପ୍ଲସ୍ 10, 10, 20, 1, 21। 90ରେ 21 ମିଶିଲେ 111 ହେଲା। ତାହେଲେ ସାଇନ୍ 111 ଯାହା, ସାଇନ୍ 90 ପ୍ଲସ୍ 21 ତାହା। Sine 90 plus theta, sine 90 plus ହେଉଛି କସ୍ ଥିଟା। କସ୍ ଥିଟା ଜାଗାରେ ପକାଇଦେବା ଆମେ 21। ତାହେଲେ ସାଇନ୍ 111 ମୂଲ୍ୟ ଆସିଲା କସ୍ 21। ସେମିତି 3 ନମ୍ବର ଦେଖିବା ଆମେ ଟେନ୍ 99, ଟେନ୍ 99। ଟେନ୍ 99 କହିଲେ ଟେନ୍କୁ ଟେନ୍ ଲେଖିବା, 99 କଲେ 90 ପ୍ଲସ୍ 90ରେ କେତେ ଯୋଗ କଲେ 99 ହେବ? 9। ତାହେଲେ ଆସିଗଲା ଆମର 99 ଯାହା ଟେନ୍ 90 ପ୍ଲସ୍ 9। ତାହେଲେ ଟେନ୍ 90 ପ୍ଲସ୍ ଥିଟା ହେଉଛି ଆମର minus tan theta, minus sorry ଟେନ୍ର cut ହେବ, ମାଇନସ୍ କଟ୍ ଥିଟା ଜାଗାରେ ଲେଖିବା ଆମେ 9। ଆମେ ଯେଉଁ 90 ପ୍ଲସ୍ ସୂତ୍ର କହୁଛି, ସାଇନ୍ର କସ୍ ହେବ ଆଉ କୋସେକ୍ର ସେକ୍ ହେବ ପ୍ଲସ୍, ଆଉ ଅନ୍ୟ ଚାରିଟା ରହିଲା, ଚାରିଟା ଯାକ ମାଇନସ୍ ଆସିବ। ଟେନ୍ର କଟ୍ ଆସିବ, କଟ୍ର ଟେନ୍ ଆସିବ, ବାକି ଆମର କୋସେକ୍ର ସେସ୍ ଆସିବ, ସେଟା ପ୍ଲସ୍ ଆସିବ, କିନ୍ତୁ ସେସ୍ର କୋସେକ୍ ଆସିବ, ଆଉ କସ୍ରୁ ସାଇନ୍ କଲା ଆସିକି ସେଟା ମାଇନସ୍ ଆସିବ। ତାହେଲେ ଟେନ୍ 99 ହେଉଛି ଟେନ୍ 90 ପ୍ଲସ୍ 9। ତାହେଲେ ଟେନ୍ 90 ପ୍ଲସ୍ ଥିଟା ହେଉଛି ମାଇନସ୍ କଟ୍ ଥିଟା। ତାହେଲେ ମାଇନସ୍ କଟ୍ ଥିଟା ଜାଗାରେ ଆମେ ଲେଖିଲେ 9। ସେଇଭଳିଆ ଗୋଟେ ମନେକର ଆମେ ଭିଆଇ ନମ୍ବର କରିବା। ଭିଆଇ ଦେଇଛି କୋସେକ୍ 93, କୋସେକ୍ 93। ସେମିତି କୋସେକ୍ ଲେଖିବା, 93 ଜାଗାରେ 90 plus 3। Cosec theta, cosec 90 plus ହେଉଛି ଆମର ସେକ୍ ଥିଟା, ସେକ୍ ଥିଟା ଲେଖିବା 3। 9 ନମ୍ବର ଲେଖିବା ଆମେ କଟ୍ 131, କଟ୍ 131। ସେଇଭଳି କଟ୍ 131 ଜାଗାରେ 90 ପ୍ଲସ୍ କେତେ ହେବ ନା 90 ପ୍ଲସ୍ 41। 90ରେ 41 ମିଶିଲେ 131 ହେଲା। ତାହେଲେ cot 90 plus, cot 90 plus ସୂତ୍ର ହେଉଛି minus tan theta, minus tan theta ଲେଖିବା ଆମେ 41। ଏଇଭଳି 2 ନମ୍ବରରେ ଅନ୍ୟାନ୍ୟ ମୁଁ ମୋଟ 9ଟି ପ୍ରଶ୍ନ ଦେଇଛି, ସେଥିରୁ ମୁଁ 4ଟି ସମାଧାନ କଲି। ଅନ୍ୟ 5ଟି ଏଇଭଳି ତାକୁ ଆମେ 90 ପ୍ଲସ୍ କିମ୍ବା 90 ମାଇନସ୍ କରିକି ତାର ମୂଲ୍ୟ ଆମେ ପ୍ରତିସ୍ଥାପନ କରିପାରିବା। ନେକ୍ସଟ ଦେଖିବା ଆମେ 3 ନମ୍ବର। 3 ନମ୍ବର 1 ନମ୍ବର ପ୍ରଶ୍ନ ଦେଇଛି କସ୍ 85 ପ୍ଲସ୍ କଟ୍ 85, କସ୍ 85 ପ୍ଲସ୍ କଟ୍ 85। କସ୍ 85 ହେଉଛି ଆମର କସ୍ 90 ମାଇନସ୍ 5 ପ୍ଲସ୍ କଟ୍ 85 ହେଉଛି ଆମର, କଟ୍ 85 ହେଉଛି 90 ମାଇନସ୍ 5, 85 ହେଉଛି 90 ମାଇନସ୍ 5। ତାହେଲେ ଇଏ ଆସିଗଲା ଆମର cos 90 minus theta. Cos 90 minus theta ହେଉଛି ସାଇନ୍ ଥିଟା। ଆର ମୂଲ୍ୟ ହେଲା ସାଇନ୍ ଥିଟା ଲେଖିବା ଆମେ 5। ସେଭଳି cot 90 minus, cot 90 minus ହେଉଛି ଟେନ୍ ଥିଟା, ଟେନ୍ 5। ତାହେଲେ କସ୍ 85 ପ୍ଲସ୍ କଟ୍ 85ର ମୂଲ୍ୟ ପଳେଇ ଆସିଲା ସାଇନ୍ 5 ପ୍ଲସ୍ ଟେନ୍ 5। 3ର 2 ନମ୍ବର ଦେଖିବା।
Sine 75 plus tan 75, sine 75 plus tan 75। Sine 75 କହିଲେ ସାଇନ୍ 75 ହେଉଛି 90 ମାଇନସ୍ 15, 90ରୁ 15 ଗଲେ 75, ପ୍ଲସ୍ ଟେନ୍ 75 ହେଉଛି ଆମର ଟେନ୍ 90 ମାଇନସ୍ 15। ଇଏ ଆସିଲା ଆମର sine 90 minus। Sine 90 minus ହେଉଛି କସ୍ ଥିଟା, କସ୍ 15। Next tan 90 minus, tan 90 minus ହେଉଛି କଟ୍ ଥିଟା, କଟ୍ ଥିଟା ଜାଗାରେ ପକାଇବା 15। ସାଇନ୍ 75 ପ୍ଲସ୍ ଟେନ୍ 75 ମୂଲ୍ୟ ହେଲା କସ୍ 15 ପ୍ଲସ୍ କଟ୍ 15। 3 ନମ୍ବର ପ୍ରଶ୍ନ ଦେଇଛି କଟ୍ 65 ପ୍ଲସ୍ ଟେନ୍ 49। କହିଲେ କଟ୍ 65 କହିଲେ କଟ୍ 90ରୁ କେତେ ବିୟୋଗ କଲେ 65 ହେବ? 90ରୁ 25 ପ୍ଲସ୍ ଟେନ୍ 49। ଟେନ୍ 49 କହିଲେ 90ରୁ କେତେ ବିୟୋଗ କଲେ 49 ହେବ? 90ରୁ 41 ବିୟୋଗ କଲେ ଆଉ 49 ରହିବ। ତାହେଲେ ଇଏ ଆସିଲା cot 90 minus theta। Cot 90 minus theta ହେଉଛି ଟେନ୍ ଥିଟା, ଟେନ୍ ଥିଟା ହେଉଛି ଆମର 25। Tan 90 minus, tan 90 minus ହେଉଛି କଟ୍ ଥିଟା, ତାହେଲେ ଇଏ ଆସିଲା ଆମର କଟ୍ 41। ଏଇଭଳି 3 ନମ୍ବର ପ୍ରତ୍ୟେକ ପ୍ରଶ୍ନକୁ ଆମେ 90 ମାଇନସ୍ ଥିଟା ଅନୁସାରେ ଭାଗିବା। ନେକ୍ସଟ 4 ନମ୍ବର, 4ରେ 1 ନମ୍ବର ଦେଇଛି ସାଇନ୍ 18 ବାଇ କସ୍ 72, ସାଇନ୍ 18 ବାଇ କସ୍ 72। ଆମେ ସାଇନ୍ 18 କିଛି ପରିବର୍ତ୍ତନ କରିବାନି, ସାଇନ୍ 18 ଥାଉ ବାଇ କସ୍, ଏ ଯେଉଁ 72 ଲେଖା ହେଇଛି 72 ଜାଗାରେ 90ରୁ 18 ବିୟୋଗ କଲେ 72 ହେଉଛି, 72 ଜାଗାରେ 90 ମାଇନସ୍ 18 ପକାଇଦେଲେ। ଉପର ସଂଖ୍ୟା କିଛି ଆମେ ପରିବର୍ତ୍ତନ କରିନାହିଁ, ସାଇନ୍ 18 ଥାଉ। ଏ ଯେଉଁ ତଳେ ଆସିଲା cos 90 minus, cos 90 minus ସୂତ୍ର ହେଉଛି ସାଇନ୍ ଥିଟା, ତାହେଲେ ଇଏ ଆସିଯିବ ସାଇନ୍ ଥିଟାର ଅଛି 18। ଏବେ ଉଭୟ ଲବହର ସାଇନ୍ ଥିଟା ସାଇନ୍ ଥିଟା ରହିଲା, ଅର୍ଥାତ୍ ସାଇନ୍ 18କୁ ସାଇନ୍ 18 କଟିଯିବ, ତାର ମୂଲ୍ୟ ପଳେଇ ଆସିବ 1। 2 ନମ୍ବର ଟେନ୍ 26 ବାଇ କଟ୍ 64, ଟେନ୍ 26 ବାଇ କଟ୍ 64। ସେଇଭଳି ଟେନ୍ 26 ଥାଉ, ସାନ ସଂଖ୍ୟାଟିକୁ ଆମେ ଭାଙ୍ଗିବାନି, ରଖିଦେବା, ବଡ଼ ସଂଖ୍ୟା ଭାଙ୍ଗିବା। ତଳେ ଆସିଛି ଆମର କଟ୍ 64, ତାହେଲେ କଟ୍ 64 ଜାଗାରେ 90 ମାଇନସ୍ 26, ତାହେଲେ ଉପର ସଂଖ୍ୟା ଥାଉ ଆମର ଟେନ୍ 26। ଇଏ ଆସିଲା ଆମର cot 90 minus, cot 90 minus ହେଉଛି ଟେନ୍, ଇଏ ବି ଆସିଗଲା ଟେନ୍ 26, ଉଭୟ ସମାନ ହେଇଗଲା, ଟେନ୍ 26 ଟେନ୍ 26 କଟିଗଲା, ଆନ୍ସର୍ ପଳେଇ ଆସିଲା 1। ସେଇଭଳି 3 ନମ୍ବର ଦେଇଛି ଆମକୁ ସାଇନ୍ 116 ବାଇ କସ୍ 26। ଏବେ ଆମର ତଳ ସଂଖ୍ୟାଟି ସାନ ଅଛି, ଆକୁ ଥାଉ, ଉପର ସଂଖ୍ୟା ଭାଙ୍ଗିବା। ସାଇନ୍ 116କୁ 90 ପ୍ଲସ୍ 26, ତଳ ସଂଖ୍ୟା ଥାଉ cos 26। Sine 90 plus, sine 90 ପ୍ଲସ୍ର ସୂତ୍ର ହେଉଛି, ମୂଲ୍ୟ ହେଉଛି କସ୍ ଥିଟା, ତାହେଲେ ଆର ମୂଲ୍ୟ ପଳେଇ ଆସିବ କସ୍ 26, ତଳେ ଅଛି ଆମର କସ୍ 26, ଉଭୟ ଲବର ସମାନ ହେଇଗଲା, ତାକୁ କାଟିଦେବା, ଆର ବି ମୂଲ୍ୟ ପଳେଇ ଆସିବ 1। ଏଇଭଳି ଅନ୍ୟ ଦୁଇଟା ଗଣିତ ଅଛି, ତାକୁ ଆମେ ଏଇଭଳି 90 ଗୋଟେ ଭାଙ୍ଗିକି ଗୋଟେ ରଖିକି ସମାଧାନ କରିପାରିବା। ପ୍ରତ୍ୟେକ ଜାଗାରେ ଉତ୍ତର ଏଇଭଳି 1 ଆସିବ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଅଧିକରୁ ଅଧିକ ଗଣିତ ଜାଣିବା ପାଇଁ ହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।